ସ୍ୱାଧୀନ ପ୍ରାର୍ଥିନୀ ସୋନାଲି ବିଶି ରାମପୁରରୁ ପଦଯାତ୍ରା ମାଧ୍ୟମରେ ପ୍ରଚାର ଆରମ୍ଭ। ସୋନପୁର ନିର୍ବାଚନ ମଣ୍ଡଳୀରେ ଏବେ ଏବେ ପ୍ରଚାର ଜମୁଛି। ଘରକୁ ଘର ବୁଲି ପ୍ରାର୍ଥୀମାନେ ଯେ ଯାହାର ପ୍ରଚାରରେ ଅଣ୍ଟା ଭିଡ଼ିଲେଣି। ସେହି ଅନୁପାତରେ ସୋନପୁର ବିଧାନସଭାର ସ୍ୱାଧୀନ ପ୍ରାର୍ଥିନୀ ସୋନାଲି ବିଶି ନିଜର ପ୍ରଚାର ଆରମ୍ଭ କରିଥିବା ଦେଖାଯାଇଛି। ରାମପୁର ଶିବ ମନ୍ଦିର ପ୍ରାଙ୍ଗଣରୁ ଏକ ପଦଯାତ୍ରା ମାଧ୍ୟମରେ ରାମପୁର ଗାଁ ଓ ବଜାରକୁ ପରିକ୍ରମା କରି ସେ ଭୋଟ ଭିକ୍ଷା କରିଛନ୍ତି। ପଦଯାତ୍ରାରେ ପ୍ରଚାର ଗାଡ଼ିରେ ଶହ ଶହ ପୁରୁଷ ଓ ମହିଳା, ଚାଷୀ, ଯୁବକ ଯୁବତୀ ପଦଯାତ୍ରାରେ ସାମିଲ ଥିଲେ। ଜୟ କୋଶଲ ଓ ଜୟ କିସାନ ଚାଷୀ ସରକାର ନାରାରେ ଗାଁ ଓ ବଜାର ପ୍ରକମ୍ପିତ ହୋଇଥିଲା। ପଥପ୍ରାନ୍ତ ସଭା ମାଧ୍ୟମରେ ଆଗାମୀ ଦିନରେ ଚାଷୀ ସ୍ୱାର୍ଥ ଓ ଅଧିକାର ପାଇଁ ଜୋରଦାର ଲଢ଼େଇ ହେବ ବୋଲି ସୋନାଲି ନିଜ ଅଭିଭାଷଣ ରଖିଥିଲେ। ଦୀର୍ଘ 2 ମାସର ଲୋକସମ୍ପର୍କ ମଧ୍ୟରେ ଧୀରେ ଧୀରେ ସୋନାଲିଙ୍କ ପ୍ରତି ସ୍ୱତଃ ଜନସମର୍ଥନ ବୃଦ୍ଧି ପାଇବାରେ ଲାଗିଛି। 25 ବର୍ଷର ସରକାର ଥାଇ ସୋନପୁର ଆଜି ଦାଦନଗଡ଼ ଚାଷୀ ହତାଶାର କେନ୍ଦ୍ର ପାଲଟିଛି। ଏଥିପାଇଁ କେବଳ ଶାସକ ଦଳର ବିଧାୟକଙ୍କ ଅଦୂରଦର୍ଶୀ ନେତୃତ୍ୱ ଓ ବିରୋଧୀଙ୍କ ନୀରବତା ହିଁ ଦାୟୀ। ଏଣୁ ସବୁ ପାର୍ଟି ସରକାରକୁ ପ୍ରତ୍ୟାଖ୍ୟାନ କରି ଚାଷୀ ସରକାର ବନାଇବାର ମୂଳଦୁଆ ପକାଇବାରେ 80% ଚାଷୀ ଏକ ହେବା ବୋଲି ସେ କହିଛନ୍ତି। କ୍ରମାଗତ ଭାବରେ ଲୋକଙ୍କ ଜନସମର୍ଥନ ବୃଦ୍ଧି ପାଉଥିବା ଯୋଗୁଁ ତାଙ୍କର ବିଜୟ ସୁନିଶ୍ଚିତ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କୁ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ପ୍ରକାଶ କରିଛନ୍ତି ସ୍ୱାଧୀନ ପ୍ରାର୍ଥିନୀ ସୋନାଲି ବିଶି। ବଲାଙ୍ଗୀରରୁ ପବିତ୍ର ମୋହନ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।